ରାଜ୍ୟରେ କମୁଛି କରୋନାର ଦ୍ୱିତୀୟ ଲହର। 4%କୁ ଖସିଲା ସଂକ୍ରମଣ ହାର। ଗୋଟିଏ ଦିନରେ ଚିହ୍ନଟ ହେଲେ ମାତ୍ର 2870 ପଜିଟିଭ୍, ଆଉ 42 ମୃତ। ସୁସ୍ଥ ହେଲେ 3158 ଆକ୍ରାନ୍ତ। ମୋଟ ଡିସଚାର୍ଜ ହେଲେଣି 8,87,000ରୁ ଅଧିକ। ଆକ୍ଟିଭ କେସ୍ 30,227। ଆଜି ରାଜ୍ୟରେ ମାତ୍ର ତିନୋଟି ଜିଲ୍ଲାରେ ହେଉଛି ଟିକାକରଣ। କେନ୍ଦ୍ରାପଡ଼ା, ପୁରୀ ଓ ରାୟଗଡ଼ାରେ ଦିଆଯାଉଛି ଟିକା। ମୋଟ 163 ଟିକା କେନ୍ଦ୍ରରେ ଚାଲିଛି ଭ୍ୟାକ୍ସିନେସନ୍। ରାଜ୍ୟରେ ଉପଲବ୍ଧ ଅଛି 9,81,190 କୋଭିସିଲ୍ଡ ଡୋଜ୍। ସେପଟେ ଗଞ୍ଜାମରେ ପହଞ୍ଚିଲା 1,40,000 କୋଭାକ୍ସିନ୍ ଟିକା। କୋଭିଡ ଆରୋଗ୍ୟଙ୍କ ଲାଗି ଖୁସି ଖବର। ଗୋଟିଏ କିମ୍ବା ଦୁଇଟି କୋଭିସିଲ୍ଡ ଡୋଜ୍ ନେଇଥିଲେ ଲାଗିବନି ଡେଲ୍ଟା ନଜର। ଅନ୍ୟ ସାଧାରଣ ବ୍ୟକ୍ତିଙ୍କ ତୁଳନାରେ ବଢ଼ିବ ରୋଗ ପ୍ରତିରୋଧକ। ଆଇସିଏମ୍ଆର୍ ଦେଲା ନୂଆ ତଥ୍ୟ। ହ୍ୟୁମୋରାଲ ଓ ସେଲୁଲାର ଇମ୍ୟୁନ୍ ବହନ କରେ ଗୁରୁତ୍ୱପୂର୍ଣ୍ଣ ଭୂମିକା, ହୋଇନପାରେ ପୁନଃ ସଂକ୍ରମଣ। ଉତ୍ତରାଖଣ୍ଡରେ ଆରମ୍ଭ ହେବ ପୁଷ୍କରଙ୍କ ରାଜ। ଆଜି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ପୁଷ୍କର ସିଂ ଧାମି। ବିଜେପି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି। ନିର୍ବାଚନ ପୂର୍ବରୁ ଗୁରୁଦାୟିତ୍ୱ। ବିଜେପିର ଭାବମୂର୍ତ୍ତି ସଜାଡ଼ିବା ମୁଖ୍ୟ ଚ୍ୟାଲେଞ୍ଜ। ଭାରତୀୟ ନିରାପତ୍ତା ଲାଗି ଚିନ୍ତା ବଢ଼ାଉଛି ଡ୍ରୋନ୍। ଜମ୍ମୁ ଏୟାରବେସ୍ ହମଲା ପରେ ଚିନ୍ତାରେ ସେନା ମୁଖ୍ୟ। ସାମର୍ଥ୍ୟ ବୃଦ୍ଧି ଦେଲେ ଗୁରୁତ୍ୱ। ବିଶେଷଜ୍ଞଙ୍କ ମତ, radio jamming technology, laser beam, ସୁପ୍ରଶିକ୍ଷିତ ବ୍ୟବସ୍ଥା ଦ୍ୱାରା ହୋଇପାରିବ ମୁକାବିଲା। ଇସ୍ରାଏଲର ଆଇରନ୍ ଓ ଡୋମ୍ ଡ୍ରୋନ୍ ଶତ୍ରୁର ୟୁଏଭିକୁ ଦେବ ଚେକ୍।